ଶିଶୁଟିଏ ବୋଲି ଭାବ ନାହିଁ ତାକୁ, ଶିଶୁ କେବେ ନୁହେଁ ନିଃସ୍ୱ। ଶିଶୁଟି ଭିତରେ ପୂରି ରହିଅଛି ଏକ ଏକ ମହାବିଶ୍ୱ। ଆଜି ପବିତ୍ର ଶିଶୁ ଦିବସର ସନ୍ଦେଶ ଶିଶୁମାନଙ୍କ ପାଇଁ ଶିକ୍ଷକ, ଅଭିଭାବକ, ଅଭିଭାବିକା ଚେଷ୍ଟା କରନ୍ତି, କିନ୍ତୁ ସବୁ ଶିକ୍ଷକ ଏବଂ ସବୁ ଅଭିଭାବକ ଅଭିଭାବିକା କ'ଣ ସମାନ ପରିମାଣରେ ଚେଷ୍ଟିତ କି? ଏହା ଏକ ପ୍ରଶ୍ନବାଚୀ। ଶିଶୁ ଦେବ ଭବ। ଶିଶୁ ଉନ୍ନତି କଲେ ଦେଶ ହସିବ। ଆଜିର ଶିଶୁ ଆସନ୍ତାକାଲିର ଆମ ଦେଶର କର୍ଣ୍ଣଧାର। ତେଣୁ ମାନବ ସମ୍ପଦ ଭିତରେ ଶିଶୁ ସମ୍ପଦ ଅତି ମୂଲ୍ୟବାନ। ଶିଶୁକୁ ହେୟ ମନେ କରନ୍ତୁ ନାହିଁ, ଅବହେଳା କରନ୍ତୁ ନାହିଁ, ଶିଶୁକୁ ମଣିଷ କରନ୍ତୁ, ତେବେ ଆମ ରାଷ୍ଟ୍ରର ଉନ୍ନତି ହେବ, ଆମ ଦେଶର ଉନ୍ନତି ହେବ। ପୂର୍ବରୁ ନିଜ ଶିଶୁ ପାଇଁ ଅଭିଭାବକ ଅଭିଭାବିକାମାନେ କେତେ କଷ୍ଟ ସହୁଥିଲେ, ବହୁତ କଷ୍ଟ ନିର୍ଯାତନା ସହି ଶିଶୁକୁ ମଣିଷ କରୁଥିଲେ ଏବଂ